ଦର୍ଶକ ବନ୍ଧୁ, ଆମେରିକାର ଆକ୍ରମଣ ପରେ ଇରାନ ସଂସଦରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯାହା ପୁରା ବିଶ୍ୱରେ ଚିନ୍ତା ବଢ଼ାଇପାରେ। ହଁ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଇରାନ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିପାରେ, ଏଭଳି କିଛି ମେସେଜ ସାମ୍ନାକୁ ଆସୁଛି। ଆରବ ସାଗରରେ ୟୁଏଇ ଏବଂ ଇରାନ ମଧ୍ୟରେ ଏ ହରମୁଜ ପ୍ରଣାଳୀ ରହିଥିବା ବେଳେ ବିଶ୍ୱର 30% ତୈଳ କାରବାର ଏ ହରମୁଜ ପ୍ରଣାଳୀ ଦେଇ ହୋଇଥାଏ। ହରମୁଜ ପ୍ରଣାଳୀ ଯଦି ବନ୍ଦ ହେଉଛି, ତେବେ ସାରା ବିଶ୍ୱରେ ତେଲ କାରବାର ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଏବଂ ତୈଳ କାରବାର ଯଦି ଇରାନ ଏ ହରମୁଜ ପ୍ରଣାଳୀ ଦେଇ ବନ୍ଦ କରିଦେଉଛି, ଯେଉଁ ଦେଶଗୁଡ଼ିକ ତୈଳ ପାଇଁ ଏ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିଥାନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଏବେ ଆସନ୍ତୁ ମଧ୍ୟ ବୁଝିବା ଯେ ବିସ୍ତୃତ ଭାବରେ ବୁଝିବା ଏ ହରମୁଜ ପ୍ରଣାଳୀ କ'ଣ, କେଉଁଭଳି ଭାବରେ ଏହା ତୈଳ କାରବାର ଉପରେ ପ୍ରଭାବ ପକାଉଛି ଏବଂ ବିଶ୍ୱର 30% ତୈଳ କାରବାର ଏହା ଉପରେ କାହିଁକି ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ହେଉଛି କିଛି ଚିତ୍ର ଯେ ପ୍ରକୃତରେ ହରମୁଜ ପ୍ରଣାଳୀ କ'ଣ। ହରମୁଜ ପ୍ରଣାଳୀ ହେଉଛି ସେହି ସ୍ଥାନଟିକୁ କୁହାଯାଏ ଯେଉଁ ସ୍ଥାନରେ ଏପଟେ ପର୍ସିଆନ ଗଲ୍ଫ ରହିଛି ଏବଂ ଏହି ପର୍ସିଆନ ଗଲ୍ଫ ଏବଂ ସେପଟେ ଆରବିଆନ ସିକୁ ଜଏଣ୍ଟ କରିବା ପାଇଁ ଯେଉଁ ପଏଣ୍ଟଟି ରହିଛି ତାହାକୁ ହିଁ ହରମୁଜ ପ୍ରଣାଳୀ ମଧ୍ୟ କୁହାଯାଉଛି ବା ହରମୁଜ ସାଇଟ୍ ମଧ୍ୟ କୁହାଯାଏ। ଏ ହରମୁଜ ପ୍ରଣାଳୀ ମାଧ୍ୟମ ଦେଇ ପାଖାପାଖି ବିଶ୍ୱର 30% ତୈଳ ଜାହାଜ ବା ତୈଳ କଣ୍ଟେନର ଜାହାଜ ଗୁଡ଼ିକ ଚଳପ୍ରଚଳ କରିଥାନ୍ତି, ଯେଉଁମାନେ କି ଓମାନ ହେଉ ବା ସାଉଦି ଆରବିଆ ହୁଅନ୍ତୁ, କୁଏତ ହୁଅନ୍ତୁ, ଇରାକ ହୁଅନ୍ତୁ, ଇରାନ ଠାରୁ ଯେଉଁ ସବୁ ତୈଳ ଉତ୍ପାଦନ କରାଯାଏ ତାକୁ ବିଶ୍ୱର ବିଭିନ୍ନ ଦେଶ ନିକଟକୁ ନେଇ ପହଞ୍ଚାଇଥାନ୍ତି। ଆଉ ଯଦି ଏଇ ହରମୁଜ ପ୍ରଣାଳୀଟିକୁ ଇରାନ, ଯାହା ଇରାନର ଦଖଲରେ ରହିଛି, ହଁ ଆଜ୍ଞା, ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ହରମୁଜ ପ୍ରଣାଳୀ ଏବଂ ଏହା ପାଖରେ ରହିଥିବା 5ରୁ 6ଟି ଛୋଟ ଛୋଟ ଦ୍ୱୀପପୁଞ୍ଜ ଏବଂ ଏହିସବୁ ଇଲାକା ଗୁଡ଼ିକ ଇରାନର ଦଖଲରେ ରହିଛି। ଆଉ ଇରାନ ଯଦି ଜାଣି ଶୁଣିକି, ଯାହା ଇରାନର ସଂସଦରେ ନିଷ୍ପତ୍ତି ନିଆଯାଉଛି, ଯଦି ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଉଛି, ତେବେ ଇରାନ, ଇରାକ, କୁଏତ ଏବଂ ସାଉଦି ଆରବିଆ ଏବଂ ଓମାନ ନିକଟରୁ ଯେଉଁ ସବୁ ତୈଳ ଉତ୍ପାଦନ କରାଯାଉଛି ସେ ବିଶ୍ୱର ବିଭିନ୍ନ ଦେଶକୁ ଏ ତୈଳ ଉତ୍ପାଦନକାରୀ ଅଏଲ ଟ୍ୟାଙ୍କର ଗୁଡ଼ିକ ବା ଜାହାଜ ଗୁଡ଼ିକ ଏଇ ହରମୁଜ ପ୍ରଣାଳୀ ଦେଇ ହିଁ ଆରବିଆନ ସିକୁ ଆସିଥାନ୍ତି। ତେଣୁ ହରମୁଜ ପ୍ରଣାଳୀ ଯଦି ବନ୍ଦ କରି ଦିଆଯାଉଛି, ତେବେ ସବୁ 30% ତୈଳ ଯାହା ଏଇ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରିଥାଏ ବା ବିଭିନ୍ନ ଦେଶଗୁଡ଼ିକୁ ଯାଇଥାଏ ଏ ତୈଳ ଗୁଡ଼ିକ, ତାହା ମଧ୍ୟ ବନ୍ଦ ହୋଇଯିବ ଆଉ ଯାଇପାରିବ ନାହିଁ। ତେଣୁ ଏହାର ପ୍ରଭାବ କ'ଣ ପଡ଼ିବ? ବିଶ୍ୱର ବିଭିନ୍ନ ଦେଶଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବ, ବିଶେଷ କରିକି ଯେଉଁମାନେ ତୈଳର ଆବଶ୍ୟକତା ପୂରଣ କରିବା ପାଇଁ ଇରାକ ଉପରେ ବା ଏ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିଥାନ୍ତି। ଏହାର ପରିଣାମ ସ୍ୱରୂପ ତୈଳ ଦର ବୃଦ୍ଧି ପାଇବ। ବିଭିନ୍ନ ଦେଶଗୁଡ଼ିକରେ ଏହା ଉପରେ ପ୍ରଭାବ ପଡ଼ିବାକୁ ଥିବା ବେଳେ ବିଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବିଶେଷ କରିକି ଅର୍ଥନୀତି ଉପରେ ଏହାର ଗୋଟିଏ ବଡ଼ ଇମ୍ପାକ୍ଟ ବା ପ୍ରଭାବ ମଧ୍ୟ ପଡ଼ିପାରେ, ଏହାର ସମ୍ଭାବନା ମଧ୍ୟ ରହୁଛି। କାରଣ ହରମୁଜ ପ୍ରଣାଳୀ ଦେଇ କେବଳ ଯେ ତୈଳ କାରବାର ହୁଏ ତା ନୁହେଁ, ବିଭିନ୍ନ ମିନେରାଲ ରିସୋର୍ସେସ୍ ଯାହା ଇରାନ ପାଖରେ ରହିଛି ତାହା ମଧ୍ୟ ବିଶ୍ୱର ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାଏ ଏ ହରମୁଜ ପ୍ରଣାଳୀ ଦେଇ। ତେଣୁ ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ଯଦି ଇରାନ ଏ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଉଛି, ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, ଯାହାଦ୍ୱାରା ବିଭିନ୍ନ କ୍ଷେତ୍ରରେ ଯଦି ଆମେ କହିପାରିବା ସବୁଠାରୁ ଅଧିକ ପ୍ରଭାବିତ ହେବ ତୈଳ ଦର ବା ପେଟ୍ରୋଲିୟମ ଜାତ ପଦାର୍ଥର ଦର ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ଇରାନର ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ମସୁଦ ପେଜେକ୍ସକିଆନଙ୍କ ସହିତ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ବିସ୍ତୃତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପେଜେକ୍ସକିଆନ। ତେବେ କିଛି ସମୟ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ ମଧ୍ୟ କରିଛନ୍ତି। ସେହିପରି ବର୍ତ୍ତମାନର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ଯୁଦ୍ଧ ନୁହେଁ ବରଂ କୂଟନୀତି ସ୍ତରରେ କଥା ହୋଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ମେସେଜ ମଧ୍ୟ ଦେଇଛନ୍ତି ପେଜେସ୍କିଆନଙ୍କୁ। B-2 bomber ଆମେରିକାର ଅମୋଘ ଅସ୍ତ୍ର ଏହାକୁ କୁହାଯାଏ। ହଜାର ହଜାର କିଲୋମିଟର ଦୂରରେ ଶତ୍ରୁ ଥିଲେ ବି B-2 bomber ହିଁ ଯଥେଷ୍ଟ। ଆଉ ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ, ଯାହାକି ରାଡାରରେ ମଧ୍ୟ ଧରାପଡ଼େ ନାହିଁ। ଇନ୍ଧନ ଭରିବାକୁ ତଳକୁ ବି ଏହା ଓହ୍ଲାଇ ନଥାଏ। ତେଣୁ ଶତ୍ରୁପକ୍ଷ B-2 bomber କିଛି ବି କରିପାରନ୍ତି ନାହିଁ। ଆଉ ଏବେ ଇରାନରେ ପ୍ରଳୟ ରଚିଛି ଆମେରିକାର ଏହି B-2 bomber.
B-2 Spirit bomber ଇରାନକୁ ଥରାଇ ଦେଇଛି ଆମେରିକାର ଏହି ବିମାନ। ପ୍ରଶାନ୍ତ ମହାସାଗରର ଗୁଆମ ଦ୍ୱୀପରେ ଯେତେବେଳେ ଆମେରିକାର ଏହି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆଶଙ୍କା କରାଯାଉଥିଲା ଯେ ଇରାନ ଉପରେ କିଛି ଗୋଟେ ବଡ଼ ହେବ।
ଆଉ ତାହା ହିଁ ହୋଇଛି। ଗୁଆମ ଦ୍ୱୀପରୁ ନନଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା ବି-2 ବମ୍ବର। ଆଉ ମଝି ଆକାଶରେ ଏହା ମଧ୍ୟରେ ଇନ୍ଧନ ଭରାଯାଇଥିଲା। ଆଉ ଇରାନ ସୀମା ପାଖାପାଖି ଆସିବା ପରେ ବି-2 ବମ୍ବର ଆରମ୍ଭ କରିଥିଲା ଆକ୍ସନ। ହେଲେ କ'ଣ ଏହି ବି-2 ସ୍ପିରିଟ୍ ବମ୍ବର? ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ। ଥରକେ 11,112 କିଲୋମିଟର ଯାଏଁ ଉଡ଼ିପାରେ ଏବଂ ସହଜରେ ରାଡରରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ ଏବଂ ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। ବି-2 ସ୍ପିରିଟ୍ ବମ୍ବର ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏନି। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବମ୍ବର ବଷ୍ଟର ବୋମା।
ବି-2 ବମ୍ବର ତ ଗୋଟେ ଷ୍ଟିଲ୍ଥ, ଅର୍ଥାତ୍ ରାଡାରରେ ଧରା ପଡ଼େ ନାହିଁ। ତେଣୁ ସିଏ ସେତିକି ହିଁ ଶକ୍ତିଶାଳୀ ଏବଂ କ୍ଷମତାସୀନ ଯେ କେହି ତାକୁ ଜାଣିପାରନ୍ତି ନାହିଁ ଯେ ସେ ଉଡ଼ାଣ ଭରିବ ବୋଲି। କିନ୍ତୁ ସେ ଯୋଉ ରାସ୍ତା କହିପାରିବା ଯେ ଅଧା ପୃଥିବୀ ସେ ବୁଲି ଆସିଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ଏତେ ଦୂର ରାସ୍ତା ସେମାନେ ତୟ କରିକି ବି-2 ବମ୍ବର ଆସିଲା, ଇରାନରେ ଆକ୍ରମଣ କଲା ଏବଂ ସେ ବୋମା ଗୁଡ଼ିକୁ ତଳେ ପକାଇଥିଲା। ଆଉ ଯେମିତି ମୁଁ ଆରମ୍ଭରୁ କହିଛି ଯେ ଇଏ ରାଡାରରେ ଧରା ପଡ଼େ ନାହିଁ, ତେଣୁ ଇଏ ଯେତେବେଳେ ଇରାନ ଆକାଶରେ ପହଞ୍ଚିଲା, ରାଡାର ତାକୁ ଧରି ପାରିଲା ନାହିଁ, ଇରାନକୁ ଚକମା ଦେଲା ଆଉ ସେ ଯୋଉ ବି-2 ବମ୍ବରରୁ ତଳକୁ ପଲା ହେଉଛି ବଷ୍ଟର ଗୁଡ଼ିକ।
ଆଫଗାନିସ୍ତାନ, ଲିବିଆ ପରେ ଆମେରିକା ଏବେ ଇରାନରେ ବ୍ୟବହାର କରିଛି ବି-2 ସ୍ପିରିଟ୍ ବମ୍ବର। ଦୂରରୁ ବାଦୁଡ଼ି ଭଳି ଦେଖାଯାଏ ଏହି ଘାତକ ଅସ୍ତ୍ର। ପୃଥିବୀରେ ଯେକୌଣସି ସ୍ଥାନରେ କରିପାରେ ଆକ୍ରମଣ। ଗୋଟିଏ ବି-2 ବମ୍ବରର ଦାମ ହେଉଛି 2.1 ବିଲିୟନ ଡଲାର। ବି-2 ବମ୍ବରକୁ ଉଡ଼ାଇଥାନ୍ତି ଦୁଇ ଜଣ ପାଇଲଟ।
ତାର ଆକାର ଦେଖିଲେ, ତାର ବିଶାଳ ଦେଖିଲେ, ଆଉ ଦେଖୁଛନ୍ତି ଇଏ ହେଉଛି ବୋମା, ଯାହାକି ଗୋଟେ ବାଦୁଡ଼ି ସେପ୍ର ମଧ୍ୟ ଦେଖାଯାଇଥାଏ। ଆଉ ଏଇଭଳିଆ ଭାବରେ ହିଁ ସେ ଯୋଉ କ'ଣ କରେ ନା ବୋମା ଗୁଡ଼ିକ ପକେଇଥାଏ, ଯାହାକି ବଙ୍କର ବଷ୍ଟର ବୋଲି ଜଣାଶୁଣା, ଅର୍ଥାତ୍ ମାଟିର ଖୁବ୍ ତଳକୁ ଗାତ କରିକି ଯାଏ ଏବଂ ଗାତ କରିକି ଗଲା ପରେ ଯୋଉ ଜାଗାକୁ ଟାର୍ଗେଟ ସେଟ୍ କରାହୁଏ ସେଇଠି ହିଁ ଯାଇକି ସେ ଫାଟିଥାଏ ବା ଫୁଟିଥାଏ।
ବି-2 ସ୍ପିରିଟ୍ ବମ୍ବରରୁ ଇରାନର ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ବୋମାର ରହିଛି। Bureau report, news 18 Odia.
ଆମେରିକାର ଆଟାକ୍ ପରେ ତାତିଲା ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜାଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ସୂଚନା ଆସୁଛି, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆସିଛି ଭିଡିଓ। ଯେଉଁଭଳି ଭାବରେ ଆମେ କହିବା, ତିନି ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ୍ କରିଥିଲା, ତାର କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇରାନ। ଯେଉଁଭଳି ଭାବରେ ଇସ୍ରାଏଲର ବଡ଼ ବଡ଼ ସହର ଉପରେ ଆଟାକ୍ ଆରମ୍ଭ କରିଛି, ଜେରୁଜାଲମ, ହାଇଫା ଏବଂ ତେଲ ଅଭିଭ ରାଜଧାନୀରେ ମଧ୍ୟ ଆଟାକ୍ କରିଛି।